ଆମେ ଦୁଇ ଜଣ ଆଜି ବସିକି ଟିକେ ନିଷ୍ପତ୍ତି ନେଲୁ। ମ୍ୟାଡ଼ାମ୍ ଯେଉଁ ପ୍ରକାର ସବୁ କର୍ମ କରୁଛନ୍ତି, ଯେତିକି ଯାତ୍ରାରେ ଆଗେଇଲେଣି, ତାଙ୍କୁ ନେଇ ଆମର ଟିକେ କାହାଣୀ ଆଜି ବାହାରିଲା। ସେଇ କାହାଣୀକି ନେଇକି ଆମେ ଟିକେ ଗୋଟେ କାହାଣୀ ଲେଖିଲୁ। ଯାହାକୁ ମନା ଥିଲା ଖଣ୍ଡଗିରି, ସେ ଓଡ଼ିଶା ଲୋକଙ୍କ ହୃଦୟର ରାଣୀ। ସେ ଗୋଟିଏ ପଦା ସେତିକି କହିବୁ, ଆଉ କିଛି କହିବୁନି ତାଙ୍କ ବିଷୟରେ।
ଲାଗୁଛି ସେ ହୃଦୟର ରାଣୀ ହେଇପାରିଲେ ବୋଲି?
କାରଣ ସେ ଯେତିକି କରୁଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ, ସେତିକି ଟିକେ ଆମକୁ ଭଲ ଲାଗୁଛି।
କିଏ ବନେଇଛନ୍ତି ଏଇଟା?
ଆମେ ତାଙ୍କ ଫଟୋଟା ମାନେ ଗୁଗୁଲରୁ ବାହାର କରିଛୁ, କିନ୍ତୁ ଲେଖିଛୁ ଆମେ।
ଆଚ୍ଛା, ପ୍ରିୟର ସେ ଆମ ରାଣୀ ଅପା, ଆପଣ ତାକୁ ସତରେ ରାଣୀ ଅପା ବୋଲି ଡାକନ୍ତି?
ମୁଁ ତ ବଡ଼ ହେବି, ଅପା କ'ଣ ଡାକିବି, ତ ଯାହାହେଲେ ଭଉଣୀ ହେବେ ଆଉ।
ଆଚ୍ଛା, ହୃଦୟର ରାଣୀ ସେ ହେଇଗଲେ ତାହେଲେ?
ଓଡ଼ିଶାର ହେଇଗଲେଣି।
ଓଡ଼ିଶାର ହୃଦୟର ରାଣୀ। କଣ ଏମିତି କଲେ ଯେ ସେ ଓଡ଼ିଶାର ହୃଦୟର ରାଣୀ ହେଇଗଲେ?
ଯାହା କରୁଛନ୍ତି ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଆମେ କିଛି କହିବୁନି।
ଲୋକ କହୁଛନ୍ତି ତ, ଅନେକ ଲୋକ କହୁଛନ୍ତି ସେ ଭାଷା କହୁଛନ୍ତି, ସେ ବିବାଦରେ ରହୁଛନ୍ତି, ତାହେଲେ ହୃଦୟର ରାଣୀ କେମିତି?
ଭାଷା କହିବାକୁ ପଡ଼ିବ। କିଛି କିଛି ନ କହିଲେ ବି କିଛି ଜିତି ପାରିବେନି ଏ ଦୁନିଆରେ, କିନ୍ତୁ କିଛି କହିବାକୁ ପଡ଼ିବ ଭାଷା। ପଏଣ୍ଟ ତାଙ୍କର ଯେଉଁ ଯେତିକି ସହାୟତା ଶୁଣନ୍ତି, ଦେଖୁଛନ୍ତି, ମାନେ କେଉଁଠି ଅସୁବିଧା ହେଲା ସେଠିକି ସେ ଯାଇକି ପହଞ୍ଚି ପାରୁଛନ୍ତି। ଏଇଠି ଆମର 4000 ଲୋକଙ୍କ ପାଇଁ ଖାଇବାକୁ ଦେଇପାରିଲେ। ଆଜି ପର୍ଯ୍ୟନ୍ତ ଏ ଖଣ୍ଡଗିରି ଯାତ୍ରାରେ ସମସ୍ତେ ରାଜନୀତି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି କାହାକୁ ଦାନା ଦେଇପାରୁନାହାନ୍ତି। ମାନେ ସମସ୍ତେ ପଇସା ବି ଦେଉଛନ୍ତି, କିନ୍ତୁ ଇଏ କିନ୍ତୁ ଦେଇପାରିଲେ, ସେଇଟା ହେଉଛି ଆମକୁ ଗର୍ବିତ ଲାଗୁଛି।
ଖାଇଥିଲେ ଆପଣ?
ଆମେ ଖାଇନୁ, ଖାଇବା କିଛି ଆବଶ୍ୟକ ନାହିଁ, କିନ୍ତୁ ଦେଇଛନ୍ତି ସେତିକି ଆମକୁ ଖୁସି ଲାଗୁଛି। ଓଡ଼ିଶାବାସୀ ଆଜି ସମସ୍ତେ ଗର୍ବିତ। କିନ୍ତୁ ସମସ୍ତେ ଏତେ ଯାତ୍ରାରେ ଏତେ କଳାକାର ଅଛନ୍ତି, କିନ୍ତୁ ଏଇ ଗୋଟିଏ ନାରୀ ଯିଏ ବିବାଦ ମାନେ ବିବାଦ ଭିତରେ ବହୁତ ଆଗକୁ ଆସିଛି, ତା କାହାଣୀ ସମସ୍ତେ କହିଲେ ସେ ଆକ୍ଟିଂ କରିପାରିବନି। ଆଜି ଯେଉଁ ଆକ୍ଟିଂ କରିଛି ବୋଲି ସମସ୍ତେ ତା ପାଖରେ ଆସିଛନ୍ତି। ମୁଁ ସବୁ କଳାକାରଙ୍କୁ ଭଲ ପାଏ, କିନ୍ତୁ କଳାକାର ହିସାବରେ ଏଇ ଆଜି ଓଡ଼ିଶା ହୃଦୟକୁ ଜିତିଗଲେ। ସେ ଆଇଟମ୍ କରୁଥିଲେ, କିନ୍ତୁ ସିଏ ଆଜି ତାଙ୍କ ପରିଚୟ ସୃଷ୍ଟି କରିଦେଲେ, ସେଇଟା ହେଉଛି ବଡ଼ କଥା। ଆଉ ମୁଁ କିଛି କହିବିନି। କଳାକାରକୁ ମୁଁ ପଛ ପକାଇବା କଥା କହୁନି, କିନ୍ତୁ ତାଙ୍କ ଆକ୍ଟିଂର ପରିଦର୍ଶିତା ସେ ଦେଇପାରିଲେ, ସେଇଟା ହେଉଛି ବଡ଼ କଥା। କାହାକୁ ପଛରେ ପକାଇବା ପାଇଁ ସେଇଟା କଥା ନୁହଁ। କିନ୍ତୁ ସିଏ କହୁଥିଲେ, ସମସ୍ତେ କହୁଥିଲେ ସେ ଆକ୍ଟିଂ କରିପାରିବେନି, ସେ ଆଇଟମ୍ ଗଲେ, କିନ୍ତୁ ସେ ଆଜି ଆକ୍ଟିଂ କରିପାରିଲେ, ସେଇଟା ହେଉଛି ତାଙ୍କ ପାଇଁ ବଡ଼ କଥା। ସେ କାହାକୁ ପଛରେ ପକାଇବା ପାଇଁ ସେ ଆକ୍ଟିଂ କରିନାହାନ୍ତି, ତାଙ୍କର ଯୋଗ୍ୟତା ପାଇଁ ସେ ଆକ୍ଟିଂ କରିଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଦୁନିଆରେ କିଛି ନାହିଁ। ତାଙ୍କର କଳା ପ୍ରକୃତି କ'ଣ ସିଏ କରିପାରିଲେ, ସେଇଟା ହେଉଛି ବଡ଼ କଥା, ଆଉ କିଛି ନାହିଁ ଦୁନିଆରେ। କିଛି ଭାବିନି, କିନ୍ତୁ ମୁଁ ତାଙ୍କର ଯେଉଁ ସବୁ ଦୁନିଆରେ ଦେଖିଲି, ତାଙ୍କର ସବୁ ସବୁ ଜିନିଷ କରିପାରୁଛନ୍ତି, ସେଇଟା ହେଉଛି ମାନତା, ଆଉ କିଛି ନାହିଁ। କେହି କିଛି ଦୁନିଆରୁ କିଛି ନେଇକି ଯାଇପାରିବେନି। ସମସ୍ତେ ଆସିଛନ୍ତି, ଆଜି ଅଛନ୍ତି, କାଲି ପଳେଇବେ, କେହି କିଛି ନେଇକି ଯିବେନି। ସିଏ ଆଜି ଯେଉଁ ସୃଷ୍ଟି କଲେ ଇତିହାସ, କାହିଁକି 100 ବର୍ଷର ଇତିହାସ ଭାଙ୍ଗିଲେ? ତାଙ୍କ ଯେଉଁ ଆକ୍ଟିଂ ପାଇଁ ସେ ଇତିହାସ ଭାଙ୍ଗିଦେଲେ।
ଆଚ୍ଛା, ଆଜି ଶେଷ ରାତି, ଆପଣ ମିସ୍ କରିବେ କି ତାଙ୍କୁ?
ମିସ୍, କିନ୍ତୁ ତାଙ୍କର ଯେଉଁ କର୍ତ୍ତବ୍ୟ ପାଇଁ ମୋତେ ଆଜି ଖୁସି ଲାଗିଲା। ମୋର ସେ ଆଉ କିଛି ନାହିଁ। ମିସ୍, ସେ ତ ସବୁବେଳେ ପାଇଁ ରହିଲେ ହୃଦୟରେ ଓଡ଼ିଶା ପାଇଁ।